ନମସ୍କାର, ମୁଁ ସ୍ନିଗ୍ଧା। ଇ ସିମ୍ ଜରିଆରେ ଆକାଉଣ୍ଟରୁ ମାତ୍ର କିଛି ସମୟ ଭିତରେ ଟଙ୍କା ଗାୟବ କରୁଛି ଜାମତାରା ଗ୍ୟାଙ୍ଗ। ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିଠାରୁ ପ୍ରାୟ 250 କିଲୋମିଟର ଦୂରରେ ଏହି ଜିଲ୍ଲା, ଯାହାର ନାଁ ହେଉଛି ଜାମତାଡ଼ା। ଫିସିଂ ମାନେ ବ୍ୟାଙ୍କ ଫ୍ରଡ୍ ଓ ଅନଲାଇନ୍ ସ୍କାମ୍ର ହବ୍ ସାଜିଛି ଏହି ଜାମତାଡ଼ା। ଏହାକୁ ନେଇ ଚର୍ଚ୍ଚା ଏବେ ଏତେ ଜୋରେ ଧରିଛି ଯେ ନେଟଫ୍ଲିକ୍ସରେ ଜାମତାଡ଼ା ସବକା ନମ୍ବର ଆଏଗାର ସିରିଜ୍ ମଧ୍ୟ ଆସିସାରିଛି। ତେବେ ଆଜି ଆମେ ଆପଣଙ୍କୁ ଏ କୁଖ୍ୟାତ ଜାମତାଡ଼ା ସହର କାଣ୍ଡ ଜଣାଇବା ପଛରେ ରହିଛି ଏକ ବଡ଼ କାରଣ। ଆପଣଙ୍କୁ ସତର୍କ କରାଇବୁ ଆମେ। ଜାମତାଡ଼ା ସ୍କାମ୍ ମାଷ୍ଟର ଜନ୍ମ ଦେଇଛି ଫ୍ରଡ୍ମାନଙ୍କୁ, ଯିଏକି କିଛି ମିନିଟ୍ରେ ଆପଣଙ୍କ ସବୁ ବ୍ୟାଙ୍କ ଆକାଉଣ୍ଟରୁ କରିଦିଅନ୍ତି ଟଙ୍କା ଖାଲି। ଇଣ୍ଡିଆନ୍ ଏକ୍ସପ୍ରେସରେ ଛପାଯାଇଥିବା ଖବର ଅନୁଯାୟୀ ଫରିଦାବାଦର ପୁଲିସ ଇ-ସିମ୍ ଫ୍ରଡ୍ କେସ୍ରେ 5 ଜଣଙ୍କୁ ଆରେଷ୍ଟ କରିସାରିଛି। ଏମାନଙ୍କ ମଧ୍ୟରୁ 4 ଜଣ ଜାମତାଡ଼ା ଅଞ୍ଚଳର। ପୋଲିସର କହିବା ଅନୁସାରେ ଏହି ଫିସିଂ ରାକେଟ୍ ମାମଲା ପଞ୍ଜାବ, ହରିୟାଣା, ବିହାର, ୱେଷ୍ଟବେଙ୍ଗଲ ଓ ଝାଡ଼ଖଣ୍ଡର ପାଖାପାଖି 300 ବ୍ୟାଙ୍କ ଆକାଉଣ୍ଟରୁ ସବୁ ଟଙ୍କା ଗାୟବ କରିଛନ୍ତି। ତେବେ କ'ଣ ଏହି ଇ-ସିମ୍ ଫ୍ରଡ୍? ଆପଣ ଏହି ଇ ଫ୍ରଡ୍ରୁ କେମିତି ନିଜ ଆକାଉଣ୍ଟକୁ ରକ୍ଷା କରିବେ, ଆମେ ଆପଣଙ୍କୁ ଜଣାଇବୁ। ପ୍ରଥମେ ଜାଣିବା ଇ ସିମ୍ ବିଷୟରେ ଓ ଏହି ଇ ସିମ୍ ନର୍ମାଲ ସିମ୍ ଠାରୁ କିପରି ଅଲଗା। ଇ ସିମ୍କୁ ଜାଣିବା ପୂର୍ବରୁ ଜାଣିବା ସିମ୍ କ'ଣ। ଏହା ହେଉଛି ସେଇ ସିମ୍ କାର୍ଡ ଯାହାକୁ ଆମେ ଫୋନ୍ରେ ବ୍ୟବହାର କରିଥାଉ। ସିମ୍ର ଫୁଲ୍ ଫର୍ମ ହେଉଛି ସବସ୍କ୍ରାଇବର ଆଇଡେଣ୍ଟିଟି ମଡ୍ୟୁଲ୍। ସିମ୍ କାର୍ଡରେ ଏମିତି କିଛି ଡାଟା ଥାଏ ଯାହା ଟେଲିକମ୍ ଅପରେଟରକୁ ଆପଣଙ୍କ ପରିଚୟ ଦେଇଥାଏ। ଏହାପରେ ଅପରେଟର ଆପଣଙ୍କୁ ନେଟୱାର୍କ ବ୍ୟବହାର କରିବା ପାଇଁ ମଞ୍ଜୁରୀ ଦେଇଥାଏ। ପରେ ଆପଣ ସିମ୍ ବ୍ୟବହାର କରିପାରନ୍ତି ଓ ଆପଣ କଲ୍ ମଧ୍ୟ କରିପାରନ୍ତି। ଆପଣ ଇଣ୍ଟରନେଟ୍ ଚଲାଇ ବି ପାରନ୍ତି। ଇ ସିମ୍ ଏହାର ଇଲେକ୍ଟ୍ରୋନିକ୍ ରୂପାନ୍ତର ଅଟେ, ଯେଉଁଥିରେ ଫିଜିକାଲ ସିମ୍ କାର୍ଡ ପକାଇବା ଦରକାର ହୋଇନଥାଏ। ବାସ୍ ଗୋଟେ ଚିପ୍ ଥାଏ, ତାକୁ ଟେଲିକମ୍ ନେଟୱାର୍କରେ ରେଜିଷ୍ଟର କରାଯାଇଥାଏ। ଉଦାହରଣ ସ୍ୱରୂପ DTH କେବୁଲ ଟିଭିରେ ସେଟଅପ୍ ବକ୍ସରେ ଏକ ଫିଜିକାଲ ID ଯେପରି ଭାବେ କାର୍ଡ ଲାଗିଥାଏ, ଯାହାକି କମ୍ପାନୀକୁ ଆପଣଙ୍କ ଆକାଉଣ୍ଟ ଓ ଏହାର ରିଚାର୍ଜ ବିଷୟରେ ଜଣାଇଥାଏ। କିନ୍ତୁ ସାଓମି, ଜିଓ ଓ ଆପଲର ସେଟଅପ୍ ବକ୍ସ ଆସିଛି, ଏଥିରେ କୌଣସି ଫିଜିକାଲ କାର୍ଡ ନଥାଏ। ଏଥିରେ ଆପଣଙ୍କୁ କେବଳ ID ଓ ପାସୱାର୍ଡ ଦେଇ ଲଗ୍ଇନ୍ କରିବାକୁ ପଡ଼ିଥାଏ। ଏହା ହେଉଛି ସିମ୍ ଓ ଇ ସିମ୍ ମଧ୍ୟରେ ପାର୍ଥକ୍ୟ। ଯାହାର ସ୍ମାର୍ଟ ୱାଚ୍ରେ କଲିଂ ସିଷ୍ଟମ୍ ଅଛି, ସେଥିରେ ଇ ସିମ୍ ହିଁ ପଡ଼ିଥାଏ। ବର୍ତ୍ତମାନ ଅନେକ ଗୁଡ଼ିଏ ଫୋନ୍ ଇ ସିମ୍କୁ ଏବେ ସପୋର୍ଟ କରିବାକୁ ଲାଗିଛି। ଆପଲ ଓ ଗୁଗଲର କିଛି ଫୋନ୍ରେ ଦୁଇଟି ସିମ୍ ଏଇଭଳି ଭାବରେ କାମ କରିଥାନ୍ତି। ଗୋଟେ ପୋର୍ଟରେ ଫିଜିକାଲ ସିମ୍ କାର୍ଡ ଓ ଅନ୍ୟ ଏକ ପୋର୍ଟରେ ଇ ସିମ୍ କାର୍ଡ ପଡ଼ିଥାଏ। ଆପଣ ଇ ସିମ୍ର ନେଟୱାର୍କ ବଦଳାଇ ମଧ୍ୟ ପାରିବେ। ଯେମିତିକି ଆପଣଙ୍କ ଫୋନ୍ରୁ ପୁରୁଣା ସିମ୍ କାର୍ଡ କାଢ଼ି ଆପଣ ନିଜ ଫୋନ୍ରେ ନୂଆ ସିମ୍ କାର୍ଡ ପକାଇଥାନ୍ତି, ଠିକ୍ ସେହିପରି ଇ ସିମ୍କୁ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ। ତେବେ ବର୍ତ୍ତମାନ ଆମେ ଜାଣିବା କେମିତି ହେଉଛି ଏହି ଇ ସିମ୍ ଫ୍ରଡ୍। ଇ ସିମ୍କୁ ରେଜିଷ୍ଟର କରିବା ପାଇଁ ଆପଣଙ୍କୁ ନିଜର ଟେଲିକମ୍ ଅପରେଟର ସହିତ ସମ୍ପର୍କ କରିବାକୁ ପଡ଼ିବ ଓ ଇ ସିମ୍ ପାଇଁ ଆବେଦନ ମଧ୍ୟ କରିବାକୁ ପଡ଼ିବ। KYC ପୂରା କରିବାକୁ ପଡ଼ିଥାଏ, ଯାହାପରେ ଆପଣଙ୍କୁ ଏକ QR code ମିଳିଥାଏ। ଏହାକୁ ସ୍କାନ୍ କରିବା ପରେ ସବସ୍କ୍ରିପସନ୍ ଡାଟା ମିଳିଥାଏ। ଏହାକୁ ସ୍ମାର୍ଟ ୱାଚ୍ ବା ସ୍ମାର୍ଟଫୋନ୍ର ଇ ସିମ୍ ସିଷ୍ଟମରେ ଇନଷ୍ଟଲ୍ କରିବାକୁ ପଡ଼େ। ତେଣୁ ଯେଉଁ ଫ୍ରଡ୍ମାନେ ଅଛନ୍ତି, ସେମାନେ ଆପଣଙ୍କ ନାଁରେ ଇ ସିମ୍ ରେଜିଷ୍ଟର କରିଦିଅନ୍ତି ଓ ଆପଣଙ୍କ ଆଖି ଆଗରେ ଚପଟ କରିଦିଅନ୍ତି ଆପଣଙ୍କର ସବୁ ଟଙ୍କା। କାରଣ ସେମାନେ ପାଇଥାନ୍ତି ଆପଣଙ୍କର OTP ଓ ଏଇସବୁ OTP SMS ଦ୍ୱାରା ଆସିଥାଏ। ତେଣୁ ଯାହା ପାଖରେ ଆପଣଙ୍କ ସିମ୍ ଅଛି, ତା ପାଖରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ସବୁ ଡିଟେଲ୍ସ ମଧ୍ୟ ରହିଥାଏ। କିନ୍ତୁ ଏହି ଜାମତାଡ଼ାର ମହାଖେଳାଳି ଆପଣଙ୍କ ନାଁରେ ରେଜିଷ୍ଟ୍ରେସନ କେମିତି କରନ୍ତି? ଫରିଦାବାଦର ପୁଲିସଙ୍କ କହିବା ଅନୁସାରେ ପ୍ରଥମେ ଏହି ଫ୍ରଡ୍ମାନେ କିଛି ମୋବାଇଲ ନମ୍ବର ଏକଜୁଟ କରିଥାନ୍ତି। ପରେ ଏହାକୁ ବ୍ୟାଙ୍କିଂ ଆପ୍ରେ ଲଗ୍ଇନ୍ କରିବା ପାଇଁ ଚେଷ୍ଟା ମଧ୍ୟ କରିଥାନ୍ତି। ଯଦି ଜଣେ ନମ୍ବର ଦେବା ସମୟରେ OTP ଆସିଯାଏ, ତେବେ ଖେଳ ଆରମ୍ଭ କରିଦିଅନ୍ତି ଏହି ଡକାୟତମାନେ। ନିଜକୁ କଷ୍ଟମର କେୟାର କହି ଆପଣଙ୍କୁ କଲ୍ କରନ୍ତି, ସିମ୍ କାର୍ଡ ଅପଡେଟ୍ କରିବା ପାଇଁ ଆପଣଙ୍କୁ କହିଥାନ୍ତି। ଥରେ ଆପଣ ରାଜି ହେଇଗଲା ପରେ ଆପଣଙ୍କ ଇମେଲ୍ ଆଡ୍ରେସ୍ ନେଇଯାଇଥାନ୍ତି। ଏମାନଙ୍କ ଟାର୍ଗେଟ ଥାଏ ଯେ ଅସଲି କଷ୍ଟମର କେୟାରକୁ ଆପଣଙ୍କ ଦ୍ୱାରା ଏକ ରିକ୍ୱେଷ୍ଟ କରାଇବା ପାଇଁ। ପରେ ଏହା ହେଇଗଲେ ଫ୍ରଡ୍ମାନେ ଆପଣଙ୍କୁ ଏକ ଟେକ୍ସଟ ମେସେଜ ସେଣ୍ଡ କରିଥାନ୍ତି। ଏହାପରେ ଫ୍ରଡ୍ମାନେ ଆପଣଙ୍କୁ ସେହି ମେସେଜ ବା ମେଲ୍କୁ ନିଜର ଅଫିସିଆଲ କଷ୍ଟମର କେୟାରକୁ ଫରୱାର୍ଡ କରିବା ପାଇଁ କହିଥାନ୍ତି। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବର ଆପଣଙ୍କର ରହିବ, କିନ୍ତୁ ମେଲ୍ ଆଡ୍ରେସ୍ ସ୍କାମ୍ କରିବା ବାଲାର। ଫ୍ରଡ୍ ନିଜ ଇମେଲ୍ ଆଇଡିରୁ ଆପଣଙ୍କ ଟେଲିକମ୍ ଅପରେଟରକୁ ଏକ ରିକ୍ୱେଷ୍ଟ ସେଣ୍ଡ କରିବା ପାଇଁ କହିଥାନ୍ତି ଯେ ଆପଣଙ୍କ ସିମ୍କୁ ଇ ସିମ୍ରେ କନଭର୍ଟ କରିବା ପାଇଁ ମଧ୍ୟ କହିଥାନ୍ତି। ଏହାପରେ ସେମାନେ ଆପଣଙ୍କ ବ୍ୟାଙ୍କର ସବୁ ଡିଟେଲ୍ସ ନେଇଯାଇଥାନ୍ତି ଓ ସିମ୍ର ବି। ଶେଷରେ ଆପଣଙ୍କ ବ୍ୟାଙ୍କରୁ ଗାୟବ କରିଥାନ୍ତି ସବୁ ଟଙ୍କା।
ତେଣୁ ଏ ଫ୍ରଡ୍ମାନଙ୍କ ଠାରୁ ଯେଉଁ 5 ଜଣଙ୍କୁ ପୋଲିସ ଆରେଷ୍ଟ କରିଛି, ତାଙ୍କ ମଧ୍ୟରୁ ମାଷ୍ଟର ମାଇଣ୍ଡ ଥିବା ସ୍କାମ୍ ହେଉଛି ପଞ୍ଜାବର। ପୋଲିସର କହିବା ଅନୁସାରେ ସେ ଅଲରେଡ଼ି ଟେଲିକମ୍ କମ୍ପାନୀରେ କାମ କରିସାରିଛି, ତେଣୁ ଏଇଭଳି ଫ୍ରଡ୍ କାମ କରିବାରେ ତାକୁ ସାହାଯ୍ୟ ମଧ୍ୟ କରିଥିଲା। ତେବେ ଏବେ ଉଠୁଛି ବଡ଼ ପ୍ରଶ୍ନ, ଏହି ଇ-ସିମ ଫ୍ରଡରୁ କେମିତି ବଞ୍ଚିବେ? ତେବେ ଆପଣଙ୍କୁ ଆସୁଥିବା ଫୋନ୍ କଲ୍, ଯାହାକି କିଛି ଗଭର୍ଣ୍ଣମେଣ୍ଟ ସ୍କିମ୍ ଉପରେ ନିର୍ଦ୍ଧାରିତ ଏବଂ କରିଥିବା ଲୋକର କଥା ମାନିବା ପୂର୍ବରୁ ଆପଣଙ୍କୁ 100 ଥର ଭାବିବାକୁ ହେବ ଯେ ଏହା ସତ ନା ମିଛ। ଯଦି ଏପରି କିଛି କଲ୍ ଆସେ, ତେବେ ଆପଣ ଡାଇରେକ୍ଟ ଯାଇ ସେଇ ଅଫିସକୁ ଯାଞ୍ଚ କରିପାରିବେ। ଯଦି କୌଣସି ସିମ୍ ଅପଡେଟ୍ କରିବାକୁ କଲ୍ ଆସେ, ତେବେ ଆପଣ ଡିରେକ୍ଟ କଷ୍ଟମର କେୟାରକୁ କଲ୍ କରି ବୁଝନ୍ତୁ। ବ୍ୟାଙ୍କର ମେସେଜ ଓ ଇମେଲକୁ ଏମିତି ଲୁଚାଇ ରଖନ୍ତୁ, ଯେମିତି କୌଣସି ମୂଲ୍ୟବାନ ଜିନିଷକୁ ତାଲା ପକାଇଲା ଭଳି। ଆପଣଙ୍କ ଫୋନକୁ ଆସୁଥିବା କୌଣସି ଲିଙ୍କକୁ ହଠାତ୍ ଓପନ୍ କରନ୍ତୁନି। ଯଦି ଆପଣଙ୍କୁ କିଏ ଆନିଡେସ୍କ, ଟିମ୍ ଭ୍ୟୁଅର ଓ KYC ନାମକ ଆପ୍ ଡାଉନଲୋଡ୍ କରିବାକୁ କୁହେ, ତେବେ ଆପଣ କରନ୍ତୁନି, କାରଣ ଏହା ଆପଣଙ୍କ ଫୋନ୍ର ଓ ଲ୍ୟାପଟପ୍ର ସବୁ ଡାଟା ଚୋରି କରିଥାଏ। ତେଣୁ ଆପଣ କୌଣସି ଇମେଲକୁ, ମେସେଜକୁ ଫରୱାର୍ଡ କରିବା ପୂର୍ବରୁ ଏହା ବିଷୟରେ ଭଲ ଭାବେ ଜାଣିନିଅନ୍ତୁ। ଏପରି କରିବା ଦ୍ୱାରା ଆପଣ ବଞ୍ଚିପାରିବେ ଇ ଫ୍ରଡର କବଳରୁ।